ସୁବାସ ବେହେରା ଭଳି ଖରାପ ମଣିଷକୁ ଭଲ ରାସ୍ତାକୁ ଆଣିପାରିଲା, ତାର କିଛି ହବନି। ଯେମିତି ହଉ ତୋ ଭାଉଜକୁ ମେଡିକାଲ ନେଇକି ଯିବି।
ଗାଡ଼ି ତ ମିଳୁନି, ଭାଉଜକୁ ମେଡିକାଲ ନବୁ କେମିତି? ମେଡିକାଲ ଏଠୁ 7 କିଲୋମିଟର ଦୂର।
ଆରେ, କଣ ହେଇଗଲା ଚନ୍ଦୁ? ଦାନ ମାଝି ତା ମଲା ସ୍ତ୍ରୀର ଶବକୁ ଧରି ଏତେ ବାଟ ଚାଲି ଚାଲି ଯାଇପାରିଲା, ମୁଁ ମୋ ଝିଅ ତା ସ୍ତ୍ରୀଟାକୁ ଧରି ମେଡିକାଲ ନେଇପାରିବିନି? ଏ ମାମୁନି, ତୁ ମୋ ସାଙ୍ଗରେ ଆ। ଆଲୋ ମୋ ସାଙ୍ଗରେ ଆ। ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଶୀଘ୍ର ଆସନ୍ତୁ। ଡାକ୍ତର ଡାକିଛି ହେଲା। କଣ କହୁଛି ଟିକେ ଦେଖନ୍ତୁ, ଦେଖନ୍ତୁ।
ହଁ, ପେସେନ୍ସ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସିଷ୍ଟର, ପେସେଣ୍ଟକୁ ଲେବର ରୁମକୁ ନେଇଯାଆନ୍ତୁ।
ହେ ଭଗବାନ, ଭଲ ଭଲ ଡେଲିଭରିଟା ହେଇଯାଉ। ମୋ ସନ୍ଧ୍ୟା ଆଜି କିଛି ହେଇଗଲା ତାହେଲେ ମୁଁ ଆଉ ବଞ୍ଚେଇବିନି, ବଞ୍ଚେଇବିନି ମୁଁ।
ଭାଇ, ଭାଇ ଲୋ, ତୁ ଜମା ବ୍ୟସ୍ତ ହୋନା। ଭଗବାନ ଆମ ପ୍ରତି କେବେ ବି ନିଷ୍ଠୁର ହେବେନି। ତୁ ଦେଖିବୁ, ଭଲରେ ଭଲରେ ଭାଉଜକୁ ଡେଲିଭରି ହେଇଯିବ।
ହଲୋ ମାମୁନି, ତ ମୁଣ୍ଡ ସତୁ ନ ହଲୋ ମାମୁନି।
ନିଅ, ଏସବୁ ଔଷଧ ଆଉ ସର୍ଜିକାଲ ଆଇଟମ ନେଇ ଆସିବ। ଶୀଘ୍ର ଆଣିଲେ ଅପରେସନ ହବ। ପେଟ ଭିତରେ ପିଲାଟା ବହୁତ କ୍ରିଟିକାଲ ପୋଜିସନରେ ଅଛି। ନର୍ମାଲ ଡେଲିଭରି ଅସମ୍ଭବ, ତେଣୁ ଅପରେସନ କରିବାକୁ ପଡ଼ିବ।
କିନ୍ତୁ ସିଷ୍ଟର,
ସମୟ ନଷ୍ଟ କରନି, ତା ନହେଲେ ଛୁଆକୁ ତ ହରେଇବେ, ତା ସହିତ ତା ମାଆକୁ ବି ହରେଇବେ। ହଁ ଶୁଣ, ଏସବୁ ଜିନିଷ ସହିତ 20,000 ଟଙ୍କା ବି ଆଣିଥିବେ।
20,000 ଟଙ୍କା କଣ ପାଇଁ?
ଡାକ୍ତର ଫିସ୍। ହେଲେ ଏଇଟା ତ ସରକାରୀ ହସ୍ପିଟାଲ। ସରକାରୀ ହସ୍ପିଟାଲ ବୋଲି ତ 20,000 କହିଲି। ପ୍ରାଇଭେଟ ହସ୍ପିଟାଲ ହେଇଥିଲେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଶୀଘ୍ର ଆଣି ଦାଖଲ କର, ନହେଲେ ଛୁଆ ଆଉ ମାର ଯଦି କିଛି ହେଇଯାଏ ତାହେଲେ ଆମ ଦୋଷ ଦବନି।
ସିଷ୍ଟର, ସିଷ୍ଟର ଶୁଣନ୍ତୁ, ସିଷ୍ଟର, ମୋ କଥା ଶୁଣନ୍ତୁ ସିଷ୍ଟର। ହେ ଭଗବାନ, କଣ କରିବି ଏବେ? 20,000 ଟଙ୍କା ମୁଁ ଏବେ କୋଉଠୁ ପାଇବି? ସାଙ୍ଗେ ସାଙ୍ଗେ।
ଔଷଧ ଆଉ ଡାକ୍ତର ଫିସ୍ ମିଶି ପାଖାପାଖି 30,000 ଟଙ୍କା।
ହଁ ପରା।
ଆଉ 30,000 ଟଙ୍କା ନହେଲେ?
ମୋ ଭାଉଜର ଅପରେସନ ହେଇପାରିବନି।
ଆଉ ଅପରେସନ ନହେଲେ?
ଏ ମାମୁନି, ଗୋଟେ କାମ କର।